ପୋଲିସ ଡିଜି ଭାବେ ଦାୟିତ୍ୱ ନେଲେ ବିଜୟ କୁମାର ଶର୍ମା। ପୋଲିସ ମୁଖ୍ୟାଳୟରେ ବିଦାୟୀ ଡିଜିପି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ବିକେ ଶର୍ମା କହିଛନ୍ତି, ଆଇନ ଶୃଙ୍ଖଳା ଓ ଅପରାଧ ନିୟନ୍ତ୍ରଣ ପ୍ରାଥମିକତା ହେବ। ନକ୍ସଲ ଦମନକୁ ଗୁରୁତ୍ୱ ଦିଆଯିବ। ନକ୍ସଲ ଗତିବିଧିକୁ ନିୟନ୍ତ୍ରଣ କରାଯିବ। ପୋଲିସ ଷ୍ଟେସନକୁ ସ୍ୱଚ୍ଛ ଓ ସୁଦୃଢ଼ କରିବା ଆବଶ୍ୟକ। ଗୁଇନ୍ଦା ସୂଚନାର ଅଭିବୃଦ୍ଧି ହେବା ଦରକାର। ଲୋକଙ୍କ ସହ ଯୋଡ଼ି ହୋଇ ରହିବାକୁ ଚେଷ୍ଟା କରିବା ସହ ପୋଲିସ ଲୋକଙ୍କ ମଧ୍ୟରେ ସମ୍ପର୍କ ବଢ଼ିବ ବୋଲି ବିକେ ଶର୍ମା କହିଛନ୍ତି। ବିକେ ଶର୍ମା ଏବେ head of police force. Vijay Sharma ଅଗ୍ନିଶମ ବିଭାଗ ଡିଜି, ହୋମଗାର୍ଡ ଡିଜି ଓ ସିଭିଲ ଡିଫେନ୍ସର ନିର୍ଦ୍ଦେଶକ ଅଛନ୍ତି। ବର୍ତ୍ତମାନ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ଲୋକାୟୁକ୍ତ ସଦସ୍ୟ ନିଯୁକ୍ତି ମିଳିବା ପରେ ବିଜୟଙ୍କୁ ଏହି ଅତିରିକ୍ତ ଦାୟିତ୍ୱ ମିଳିଛି। ପରବର୍ତ୍ତୀ ନିର୍ଦ୍ଦେଶକ ହେବା ପର୍ଯ୍ୟନ୍ତ ବିଜୟ ଶର୍ମାଙ୍କୁ ପୋଲିସ ଡିଜି ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଅଧିକ ସୂଚନା ପାଇଁ କଟକରେ ଅଛନ୍ତି କଳିଙ୍ଗ TV bureau head Bibhuti Sahu. Bibhuti, କ'ଣ ରହିଛି ଅଧିକ ସୂଚନା? ବିକେ ଶର୍ମା ନୂଆ ଡିଜି ଭାବେ ନିଯୁକ୍ତ ହୋଇଛନ୍ତି, କ'ଣ ରହିଛି ତାଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ?
ଦେଖନ୍ତୁ ଦୀପ୍ତି, ଓଡ଼ିଶା ପୋଲିସର ସୁପର କପ୍ ଶ୍ରୀଯୁକ୍ତ ବିଜୟ କୁମାର ଶର୍ମା ଆଜି ପୋଲିସ ଡିଜି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଭାବେ କାର୍ଯ୍ୟ ଶେଷ ହୋଇଛି। ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭି ପକ୍ଷରୁ ଆପଣଙ୍କୁ ବହୁତ ବହୁତ ବଧେଇ। ପ୍ରଥମେ ଏ ଧନ୍ୟବାଦ କାହାକୁ ଦେବେ?
ମୁଁ ରାଜ୍ୟ ସରକାରଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଆଜି ମୋତେ ଏଇ ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ ମୁଁ ଆଶା କରୁଛି ଯେ ସମସ୍ତଙ୍କ ସହଯୋଗରେ ଏ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ନିର୍ବାହ କରିପାରିବି।
ଟିକେ ଫାଇଭ ଓଡ଼ିଶା ପୋଲିସରେ କିଭଳି କାର୍ଯ୍ୟକ୍ଷମ କରିବେ?
5T ଇମ୍ପ୍ଲିମେଣ୍ଟେସନରେ ଓଡ଼ିଶା ପୋଲିସ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିବ। ତାର କାରଣଟି ହେଉଛି ଯେ ପୁଲିସ ସମାଜ ସହିତ ଓତପ୍ରୋତ ଭାବେ ଜଡ଼ିତ ଏବଂ ପୁଲିସ ଷ୍ଟେସନ ଏ ପ୍ରକାର ଗୋଟେ ଅନୁଷ୍ଠାନ ଯେଉଁଠି ସାଧାରଣ ମଣିଷର ଦୈନନ୍ଦିନ ଜୀବନର ଅନୁଭୂତି ରହିଛି। ତେଣୁ ମୁଁ 5Tକୁ ଓଡ଼ିଶା ପୁଲିସରେ ବହୁଳ ଭାବରେ ବ୍ୟବହାର ପାଇଁ ପ୍ରଚେଷ୍ଟା କରିବି। ପ୍ରଥମେ ଟାଇମ୍ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଯେକୌଣସି କାମ, ତଦନ୍ତ ହଉ, ଇନଭେଷ୍ଟିଗେସନ ହଉ, କେତେ ସମୟ ଭିତରେ ଆମେ ସାରୁଛୁ, ଟ୍ରାଏଲ୍ ଭିତରେ ଆମେ ସାରୁଛୁ, ଗୋଟେ ଲୋକ ଥାନାକୁ ଗଲେ କେତେ ସମୟ ଭିତରେ ତାର ଗ୍ରିଭାନ୍ସ ଆମେ ରିଡ୍ରେସାଲ କରୁଛୁ, that is one. Second ହେଉଛି ଟେକ୍ନୋଲୋଜି। ଟେକ୍ନୋଲୋଜି ଆମର ସୀମିତ ମାନବ ସମ୍ବଳ ଭିତରେ ଟେକ୍ନୋଲୋଜି ହେଉଛି ଫୋର୍ସ ମଲ୍ଟିପ୍ଲାୟର। ଯେଉଁ କାମଟି 10ଟି ଲୋକ କରିବେ, ଟେକ୍ନୋଲୋଜି ସେଟା 2ଟା ଲୋକ ମାଧ୍ୟମରେ କରିପାରିବ। ତେଣୁ ପୋଲିସରେ CCTNS ହଉ, ICJS system ହଉ, ବିଭିନ୍ନ ପ୍ରକାର ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ଯେଉଁଟା ରାଜ୍ୟରେ ବହୁଳ ଭାବରେ ପ୍ରସାରିତ ହେଉଛି, ଆମର କନଷ୍ଟେବଲ ହୋମ ମଧ୍ୟ କେଉଁ ପ୍ରକାର ଏଇ ଟେକ୍ନୋଲୋଜିକୁ ଆଦରି ନେବେ ଏବଂ ବହୁଳ ଭାବେ ବ୍ୟବହାର କରିବେ, ସେ ପ୍ରତି ମୁଁ ଯତ୍ନବାନ ହେବି। ଟାଇମ୍ ଏବଂ ଟେକ୍ନୋଲୋଜିର କମ୍ବିନେସନରେ ଆମେ ଟ୍ରାନ୍ସଫର୍ମେସନ୍ ଆଣିପାରିବୁ। ଟ୍ରାନ୍ସଫର୍ମେସନ୍ ପାଇଁ ମାନସିକତାର ଆବଶ୍ୟକତା ରହିଛି, କିନ୍ତୁ ଟ୍ରାନ୍ସଫର୍ମେସନ୍ ଯଦି ଟେକ୍ନୋଲୋଜି ଟାଇମ୍ ବାଉଣ୍ଡ ଆମେ ହେବୁ, ତାହେଲେ ପୁଲିସ ଷ୍ଟେସନରେ ଯେଉଁ ଟ୍ରାନ୍ସଫର୍ମେସନ୍ ବିଷୟରେ କୁହାଯାଉଛି ତାକୁ ଆମେ ଭାବେ।
ଯଦି ଆପଣ ଦେଖିବେ, କମିଶନରେଟ୍ ପୋଲିସରେ ଅପରାଧର ମାତ୍ରା ଟିକେ ବଢ଼ୁଛି ବା ଆପଣଙ୍କ ସମୟରେ ପୋଲିସ ଫ୍ରେଣ୍ଡଲି ହେଇଥିଲା କମିଶନରେଟ୍ ପୋଲିସ, ତା ପାଇଁ ବର୍ତ୍ତମାନ ପଦକ୍ଷେପ ପରିସ୍ଥିତି ଆପଣ କ'ଣ କରିବାକୁ ଯାଉଛନ୍ତି?
ଦେଖନ୍ତୁ, ଓଡ଼ିଶା ପୁଲିସ କମିଶନରେଟ୍ ଗୋଟେ ସକ୍ସେସଫୁଲ ମଡେଲ। କଟକ, ଭୁବନେଶ୍ୱର ଯେଉଁ ପୁଲିସ କମିଶନରେଟ୍ ଆମେ କରିଛୁ, ତାକୁ ଅନ୍ୟାନ୍ୟ ପୁଲିସ କମିଶନରେଟ୍ ଠୁ ବିଭିନ୍ନ ପ୍ରକାର ଜିନିଷ ନେଇ ନିଜ ରାଜ୍ୟରେ ମଧ୍ୟ ତାକୁ ବ୍ୟବହାର କରିଛନ୍ତି। ତେଣୁ ପୁଲିସ କମିଶନରେଟ୍ର ଫାଉଣ୍ଡେସନ ବହୁତ ଷ୍ଟ୍ରଙ୍ଗ। ଜୁଡ଼ିସିଆଲ ଲାଇସେନ୍ସିଂ, ସବୁ ପ୍ରକାର ପାୱାର କମିଶନରଙ୍କର ରହିଛି। ତାକୁ ଯେଉଁଠି ଛୋଟ ଛୋଟ ଗ୍ୟାପ୍ସ ଅଛି, ସେ ଗ୍ୟାପ୍କୁ ଆମେ ଫିଲ୍ଅପ୍ କରିବୁ। ଆର୍ବାନ୍ କ୍ରାଇମ୍ ହେଉଛି ଯେଉଁଥିରେ ଲୋକମାନେ ସ୍ନାଚିଂ ହଉ, ଏଗେନଷ୍ଟ ୱିମେନ୍ ହଉ, ଯେଉଁଟା ଯେହେତୁ ଆର୍ବାନ୍ ଏରିଆରେ ହେଉଛି, ଲୋକମାନେ ସେଥିରେ ବ୍ୟସ୍ତ ହେଉଛନ୍ତି। ଆମେ ବିଟ୍ ପେଟ୍ରୋଲିଂକୁ ଷ୍ଟ୍ରେଙ୍ଗଥନିଂ କରିବୁ ଏବଂ ଯେଉଁ ଏକ୍ଜିଷ୍ଟିଂ ପୁଲିସ ଷ୍ଟେସନ ମେକାନିଜମ ଅଛି, ତାକୁ ଟେକ୍ନୋଲୋଜି ମାଧ୍ୟମରେ ଅପଡେଟ୍ କରି ଲୋକଙ୍କ ମନରେ ନିଶ୍ଚିତ ଭାବରେ ଆମେ ସୁରକ୍ଷା ଆଣିବା ପାଇଁ ଚେଷ୍ଟା କରିବୁ। ବିଗତ ଦିନରେ ପୁଲିସ କମିଶନରେଟ୍ ଖୁବ୍ ଭଲ କାମ କରିଛି, ଦୁର୍ଦ୍ଦାନ୍ତ କ୍ରିମିନାଲ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତାକୁ ଆହୁରି ସୁଦୃଢ଼ କରାଯିବ।
ଇଣ୍ଟରଷ୍ଟେଟ୍ ଡ୍ରଗ୍ସ କାରବାର, ତାକୁ ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ, ନାର୍କୋଟିକ୍ ନକ୍ସଲାଇଟ୍ ଦୁର୍ଗମ ଅଞ୍ଚଳରେ କିଛି କରାଯାଉ। ବର୍ଡରିଂ ଷ୍ଟେଟ୍ରୁ ମଧ୍ୟ କିଛି ଆସୁଛି। ବହୁତ କାର୍ଯ୍ୟାନୁଷ୍ଠାନ ପୁଲିସ ତରଫରୁ କରାଯାଉଛି, କିନ୍ତୁ ମୁଁ ମାନୁଛି ଯେ ଆହୁରି ଅଧିକ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ଅଛି। ରିୱାର୍ଡ ଏବଂ ପନିଶମେଣ୍ଟ ସିଷ୍ଟମକୁ ଷ୍ଟ୍ରଙ୍ଗେନ୍ କରିବା ପାଇଁ ପଡ଼ିବ, ସୋର୍ସ ଡେଭଲପ କରିବା ପାଇଁ ପଡ଼ିବ ଏବଂ ଯେଉଁଠି ଗଞ୍ଜା କଲ୍ଟିଭେସନ୍ ହେଉଛି ସେ ଏରିଆକୁ ଆମକୁ ଡିଷ୍ଟ୍ରୟ କରିବାକୁ ପଡ଼ିବ। ପ୍ରତିବର୍ଷ କ୍ରପ୍ ସିଜନ ସେଠି ସାଇଜ୍ ଗଞ୍ଜା କଲ୍ଟିଭେସନ୍।
ସ୍କିମ୍ ଚାଲିଛି ରାଜ୍ୟରେ, ତାକୁ କେମିତି କରାଯିବ ସମୟରେ?
ୱିଟନେସ୍ ପ୍ରୋଟେକ୍ସନର ବିଭିନ୍ନ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରାଯାଉଛି। ବହୁ କ୍ଷେତ୍ରରେ ପ୍ରୋଟେକ୍ସନ ସ୍କିମ୍ ଆମେ ଇମ୍ପ୍ଲିମେଣ୍ଟ କରି ମଧ୍ୟ ପାରୁନୁ। ଚାହିଁବି ଯେ ଯେହେତୁ ୱିଟନେସ୍ର ଷ୍ଟେଟମେଣ୍ଟ ଉପରେ ଆମର କନଭିକ୍ସନ ଡିପେଣ୍ଡ କରୁଛି, ମୁଁ ଚାହିଁବି ସମସ୍ତ ପୁଲିସ ଅଫିସର ମାନେ ୱିଟନେସ୍କୁ ପ୍ରୋଟେକ୍ସନ ଦେବା ପାଇଁ, ୱିଟନେସ୍କୁ କୋର୍ଟରେ ସାକ୍ଷୀ ଦେବା ପାଇଁ ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ।
ଆଉ ଗୋଟେ କଥା ହେଉଛି, ଯେତେବେଳେ ଆପଣ ଥିଲେ ଆପଣ ଏଠି କ୍ରାଇମବ୍ରାଞ୍ଚ ଦାୟିତ୍ୱରେ, ଅନେକ ପଦକ୍ଷେପ ନିଆଯାଇଥିଲା। ସେଭଳି କ୍ରାଇମବ୍ରାଞ୍ଚକୁ ଅଧିକ ଷ୍ଟ୍ରେନ୍ଥେନ୍ କ'ଣ କରାଯିବ?
କ୍ରାଇମବ୍ରାଞ୍ଚ ଗୁଡ଼େ କାର୍ଯ୍ୟାନୁଷ୍ଠାନ କରୁଛି କ୍ରାଇମ୍, କିନ୍ତୁ ବ୍ରାଞ୍ଚ ପାଇଁ ମୋ ହିସାବରେ ମୂଳ ତାର କାର୍ଯ୍ୟ ସହିତ ଗୋଟେ ହେଉଛି କ୍ରାଇମ୍ ଇନଭେଷ୍ଟିଗେସନ। ବହୁ cyber crime victims case report କରୁନାହାନ୍ତି, କାରଣ କେସ୍ ରେଜିଷ୍ଟ୍ରେସନ ହେଉନାହିଁ। ଆମ ଅଧିକ ସାଇବର କ୍ରାଇମ୍ ପୁଲିସ ଷ୍ଟେସନ ପ୍ରତ୍ୟେକ ଜିଲ୍ଲା ପଡ଼ିବ। ଆମର ଯେଉଁ ଆଭେଲେବଲ୍ ପାୱାର, ତାଙ୍କୁ ଟ୍ରେନିଂ ଦେବା ପାଇଁ ପଡ଼ିବ। କିଛି ଟ୍ରେନିଂ କରାଯାଉଛି। ଏବେ ଆପଣ ଦେଖିଥିବେ, କିଛି ଦିନ ତଳେ ପୁଲିସ ଭବନରେ ମଧ୍ୟ ଟ୍ରେନିଂ ଅର୍ଗାନାଇଜ କରାହେଇଥିଲା। ସେଇ